ଓଡ଼ିଶା ପାଠ୍ୟକ୍ରମର ରୂପରେଖ 2025। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର ଯେ ପ୍ରତିଦିନ ସ୍କୁଲରେ ପଢ଼ାଯିବ ଭଗବତ୍ ଗୀତା। ବିଦ୍ୟାଳୟ ସଭାରେ ଗୀତା ପାଠ କରାଯିବ। ନୈତିକ ଏବଂ ବୌଦ୍ଧିକ ବିକାଶ ନିମନ୍ତେ ପିଲାମାନଙ୍କର ଏହା ଏଭଳି ଉଦ୍ୟମ କରାଯିବ। ତିନିଥର ବିଦ୍ୟାଳୟରେ ଓଙ୍କାର ଧ୍ୱନି ବି ଉଚ୍ଚାରଣ କରାଯିବ ଆଉ ନୈତିକ ଗଳ୍ପ ମଧ୍ୟ ପିଲାଙ୍କୁ ଶୁଣାଯିବ। ଶାନ୍ତି ମନ୍ତ୍ର ପାଠ ଭଳି ପ୍ରସ୍ତାବ ମଧ୍ୟ ରଖାଯାଇଛି। ପିଲାମାନଙ୍କର ବୌଦ୍ଧିକ ସ୍ଥିତିକୁ ବିକାଶ କରିବା ପାଇଁ ଏହା ବିଶେଷ ଭାବରେ ସହାୟକ ହେବ ବୋଲି ମଧ୍ୟ କହିଥିଲେ ମନ୍ତ୍ରୀ। ତେବେ ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025ରେ ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର ରହିଥିଲା ଯେ ପ୍ରତିଦିନ ସ୍କୁଲରେ ପିଲାଙ୍କୁ ଭାଗବତ ଗୀତା ପାଠ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ବିଦ୍ୟାଳୟ ସଭାରେ ଗୀତା ପାଠ କରାଯିବ। ନୈତିକ ଏବଂ ବୌଦ୍ଧିକ ପିଲାଙ୍କର ବିକାଶ ନିମନ୍ତେ ଏଭଳି ଉଦ୍ୟମ କରିବା ପାଇଁ ବିଚାର କରାଯାଉଛି। ତିନିଥର ଓଙ୍କାର ଧ୍ୱନି ମଧ୍ୟ ଉଚ୍ଚାରଣ କରାଯିବ, ଯାହା ପିଲାଙ୍କର ବୌଦ୍ଧିକ ସ୍ଥିତିକୁ ବିକାଶ କରିବ। ପ୍ରାର୍ଥନା ସହିତ ଏଣିକି ନୈତିକ ଗଳ୍ପ ମଧ୍ୟ ପିଲାମାନଙ୍କୁ ଶୁଣାଯିବ, ଯାହାଫଳରେ ପିଲାମାନେ ନୈତିକତା ବୋଧ ମଧ୍ୟ ଶିଖିବେ। ଶାନ୍ତି ମନ୍ତ୍ର ପାଠ ଭଳି ପ୍ରସ୍ତାବ ମଧ୍ୟ ରଖାଯାଇଥିବା ମନ୍ତ୍ରୀ ଉତ୍ତରରେ କହିଥିଲେ। ତେବେ ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025 ଏଣିକି ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର ଯାହା ରହିଥିଲା ଯେ ପ୍ରତିଦିନ ସ୍କୁଲରେ ପିଲାଙ୍କୁ ଭାଗବତ ଗୀତା ପାଠ କରାଯିବ, କାରଣ ଭାଗବତ ଗୀତା ପାଠ କରିବା ଫଳରେ ପିଲାମାନଙ୍କର ବୌଦ୍ଧିକ ସ୍ଥିତିର ବିକାଶ ଘଟିବ। ନୈତିକ ଏବଂ ବୌଦ୍ଧିକ ପିଲାମାନଙ୍କର ବିକାଶ ପାଇଁ ଏଭଳି ଉଦ୍ୟମ କରାଯିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଏହା ସହିତ ସ୍କୁଲରେ ଯେତେବେଳେ ପ୍ରାର୍ଥନା କରାଯାଉଛି, ପିଲାମାନେ ଯେତେବେଳେ ସ୍କୁଲକୁ ପ୍ରବେଶ କରିବା ପୂର୍ବରୁ ପ୍ରାର୍ଥନା କ୍ଲାସ୍ କରୁଛନ୍ତି, ସେହି ସମୟରେ ପିଲାଙ୍କ ବୌଦ୍ଧିକ ସ୍ଥିତି ବିକାଶ କରିବା ପାଇଁ ଗୀତା ପାଠ କରିବା ସହିତ ତିନିଥର ଓଙ୍କାର ଧ୍ୱନି ମଧ୍ୟ ଉଚ୍ଚାରଣ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଓଙ୍କାର ଧ୍ୱନି ଉଚ୍ଚାରଣ କରିବା ଫଳରେ ପିଲାମାନଙ୍କର ବୌଦ୍ଧିକ ସ୍ଥିତି ବିକାଶ ହେବାର ମଧ୍ୟ ପ୍ରାବଧାନ ରହୁଛି। ତେଣୁ ପିଲାମାନଙ୍କର ବୌଦ୍ଧିକ ସ୍ଥିତି ବିକାଶ ହେଲେ ସେମାନେ ଭଲ ପାଠ ପଢ଼ିବା ସହିତ ଆଗକୁ ପାଠରେ ଭଲ ଧ୍ୟାନ ମଧ୍ୟ କେନ୍ଦ୍ରିତ କରିପାରିବେ। ଏହା ସହିତ ସେମାନଙ୍କର ବୌଦ୍ଧିକ ସ୍ଥିତିରେ ବିକାଶ ମଧ୍ୟ ହେବ। ମହେଶ ରହିଛନ୍ତି, ମହେଶ ଆମ ପ୍ରତିନିଧି ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି। ମହେଶ, ଏଣିକି ପିଲାମାନେ ବିଦ୍ୟାଳୟରେ ଯେତେବେଳେ ପ୍ରାର୍ଥନା କ୍ଲାସ୍ କରାଯାଉଛି, ଓଙ୍କାର ଧ୍ୱନି ଉଚ୍ଚାରଣ କରାଯିବ, ଗୀତା ପାଠ ମଧ୍ୟ ପିଲାମାନଙ୍କୁ ପଢ଼ାଇବା ପାଇଁ ମନ୍ତ୍ରୀ ଆଜି ଉତ୍ତରରେ କହିଛନ୍ତି, କେଉଁଭଳି ରୂପରେଖ ରହିବ, ପିଲାମାନଙ୍କୁ କେମିତି ଏ ସମ୍ପର୍କରେ ସବିଶେଷ ଭାବରେ ପଠନ କରାଯିବ, ପିଲାମାନେ ପଢ଼ିପାରିବେ ଗୀତା ବିଷୟରେ?
ଦେଖନ୍ତୁ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଗୋଟେ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଗୋଟେ ପ୍ରଶ୍ନ ପଚାରିଥିଲେ ଏବଂ ତା ଲିଖିତ ପ୍ରଶ୍ନ ଥିଲା ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଥିଲା ପ୍ରଶ୍ନ ଯେ ପ୍ରାଥମିକ ବିଦ୍ୟାଳୟ ଠାରୁ ଆରମ୍ଭ କରିକି ଉଚ୍ଚ ବିଦ୍ୟାଳୟ ମାନଙ୍କରେ ଧାର୍ମିକ, ନୈତିକ ଏବଂ ବୌଦ୍ଧିକ ବିଚାରର ବିକାଶ ପାଇଁ ଶ୍ରୀମଦ୍ ଭଗବତ ଗୀତାର ପଠନ ଏବଂ ମହତ୍ଵର ଚର୍ଚ୍ଚା ନିମନ୍ତେ ସରକାରଙ୍କ କଣ ପ୍ରସ୍ତାବ ଅଛି କି, ଏବଂ ଏହି ବ୍ୟବସ୍ଥାକୁ ସରକାର ଲାଗୁ କଲେ ଛୋଟ ଛୋଟ ପିଲାମାନଙ୍କର ସେମାନଙ୍କର ନୈତିକ ସହିତ ଭବିଷ୍ୟତ ଜୀବନ ଶୃଙ୍ଖଳିତ ଏବଂ ମାର୍ଜିତ ହୋଇପାରିବ ଏବଂ ପ୍ରତି ବିଦ୍ୟାଳୟରେ ଶ୍ରୀମଦ୍ ଭଗବତ ଗୀତାର ଏକ ସେସନଟିଏ ରହି ପିଲାମାନଙ୍କର ନୈତିକ ଏବଂ ବୌଦ୍ଧିକ ବିକାଶ ନିମନ୍ତେ ସରକାର ଏ ପ୍ରସ୍ତାବକୁ ଗୃହୀତ କରିବେ। ତେବେ ଏହାର ଉତ୍ତର ରଖିଥିଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ, ଯାହାର ଲିଖିତ ଉତ୍ତର ଦେଇଥିଲେ ଯେ ବିଦ୍ୟାଳୟ ଶିକ୍ଷା ପାଇଁ କି ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025 ପ୍ରତ୍ୟେକ ଦିନ ବିଦ୍ୟାଳୟ ସଭାରେ ପିଲାମାନଙ୍କର ନୈତିକ ଏବଂ ବୌଦ୍ଧିକ ବିକାଶ ନିମନ୍ତେ ତିନିଥରର ଓମକାର ଧ୍ୱନି, ତାପରେ ଭଗବତ ଗୀତାର ଶ୍ଲୋକ ଗାନ କରିବା ସହିତ ଭଗବାନଙ୍କ ପାଇଁ ପ୍ରାର୍ଥନା ଏବଂ ନୈତିକ ଗଳ୍ପ ତଥା ଶାନ୍ତି ମନ୍ତ୍ର ଭଳି ପାଠ ନେଇକି ପ୍ରସ୍ତାବ ରହିଛି।
ବିଦ୍ୟାଳୟରେ କେଉଁ କେଉଁ ସମୟରେ ଏହା ପାଠ କରାଯିବ, ପିଲାଙ୍କୁ କେମିତି ଗୀତା ପାଠ କରାଯିବ, ସେ ସମ୍ପର୍କରେ କିଛି କହିଥିଲେ ମନ୍ତ୍ରୀ ବିସ୍ତୃତ ଭାବରେ?
ଦେଖନ୍ତୁ, ଏହା ଏକ ଲିଖିତ ଉତ୍ତର ଥିଲା ଏବଂ ମନ୍ତ୍ରୀ ତାଙ୍କ ଉତ୍ତରରେ ଯୋଉ ସ୍ପଷ୍ଟତା ଆଣିଛନ୍ତି, ଯେକୌଣସି ଯଦିଓ ନେଇକି ସ୍ପଷ୍ଟତା ନାହିଁ, କିନ୍ତୁ ଆପଣ ଜାଣିଥିବେ ଯେ ବିଦ୍ୟାଳୟ ସ୍ତରରେ ଯୋଉ ପ୍ରାର୍ଥନା ହେଇଥାଏ, ଯେତେବେଳେ ପିଲାମାନେ ଯୋଉ ଶିକ୍ଷାଦାନ ଆରମ୍ଭ ପୂର୍ବରୁ ଏକ ପ୍ରାର୍ଥନା ସଭା ହେଇଥାଏ ଏବଂ ଏଇ ପ୍ରାର୍ଥନା ସଭାରେ ହିଁ ଏସବୁ କରାଯିବାର ଯୋଉ ରୂପରେଖ, ଯୋଉ ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025 ତାକୁ ସ୍ଥାନିତ କରାଯିବ।
ନିଶ୍ଚିତ ଭାବରେ ମହେଶ, ଆମେ କହିପାରିବା ପିଲାମାନଙ୍କର ବୌଦ୍ଧିକ ସ୍ଥିତିରେ ତ ବିକାଶ ଘଟିବ, ତା ସହିତ ପିଲାମାନେ ଏକ ପ୍ରକାର ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ପାଠ ମଧ୍ୟ ପଢ଼ିପାରିବେ, ଯାହା ଆଜି ମନ୍ତ୍ରୀ ଲିଖିତ ଉତ୍ତରରେ କହିଛନ୍ତି ଯେ ପିଲାଙ୍କୁ ଏଣିକି ଗୀତା ପାଠ ତା ସହିତ ଓଙ୍କାର ଧ୍ୱନି ମଧ୍ୟ ସ୍କୁଲରେ ପ୍ରେୟାର ସମୟରେ ପଢ଼ାଯିବ।